କ'ଣ ହେଇଛି ଦେଖିବା, ଆମ୍ବ ନସି ପଡ଼ିବ।
ଆମ୍ବ ଖାଉଛୁ ଏକା ଏକା ଆଉ।
ଆମ୍ବ କ'ଣ କରୁଛ?
ଏଠି ଆମର ସବୁ ଡ୍ରାଏ ଫ୍ରୁଟ୍ସ ଭଜା ହେଉଛି, ମାନେ କାଜୁ, ପିସ୍ତା ଫିସ୍ତା ସବୁ, ଆଲମଣ୍ଡ ଏଠି ଅଛି ପିସ୍ତା। ଆଉ ଦେଶୀ ଆମ୍ବ, ବାରି ଆମ୍ବ, ଏଇଟା ସେଇ ଆମ୍ବ। ମାମା, ମିଠା ଅଛି ନା? ମୋ ମା ତାର ପାଚିଲା ଗୋଟେ ନେଇକି ଖାଇବା ଷ୍ଟାର୍ଟ କରିଦେଲାଣି।
ମାମା, ଦେଖା।
ଦେଖିଆ ମାମା, ଗୋଟେ ଦେଖିଲେ କ'ଣ ଲାଗୁଛି। ପୁରା ମିଠା ଆମ୍ବଟା, ଭଲସେ ପାଚିନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ହଁ, ତ ଭିଡ଼ିଓ ଆରମ୍ଭ ଭିଡ଼ିଓ ଆରମ୍ଭ କରିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି।
ଯୋଉଠି ମୁଁ ସେଇଠୁ ଆରମ୍ଭ।
ତ ବହୁତ କିଛି କାମ ସାରି ସୁରାକି ଲାଷ୍ଟକୁ ଏଇଠି ଆସିଛୁ। ଛୋଟୁ ଭାଇର ଟିକେ କାମ ଅଛି, କ'ଣ ନା କୁର୍ତ୍ତା ଫୁର୍ତ୍ତା କ'ଣ ଦେଖିବ। ଚାଲ ଦେଖିବା କ'ଣ ଦେଖୁଛି।
କୁର୍ତ୍ତା କିଏ ଦେଖିବ?
ନେଇନାକି ଯିବା ଆଉ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପାଖରୁ କ'ଣ ଟିକେ କହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ କରିବେ। ହାଇପ୍ ଯଦି ଆସୁଛି, ସେଟାକୁ ବି ଦବାଇ ଦେବେ।
ଆଉ ଯେଉଁଠି ଝିଅମାନଙ୍କର ମ୍ୟାରେଜ୍ କରିବାର ଅଛି, କମେଣ୍ଟ ଟିକେ ଦେବେ। ଆମ ଛୋଟୁ ଭାଇ ପାଇଁ ସ୍ପେଶାଲ ଆମର ଝିଅ ଖୋଜା ଚାଲିଛି।
ସେ ସାର୍ଟଟା ବଢ଼ିଆ ଲାଗୁନି?
ଜଲ୍ଦି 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 ନେବା କି ତୋ ସ୍ତ୍ରୀ ପାଇଁ? ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଆନ୍ତୁ, କଣ୍ଢେଇ ଜେନା 121କୁ ମୋତେ ମେସେଜ୍ କରନ୍ତୁ। ଯେଉଁମାନଙ୍କ ଘରେ ଝିଅ ଅଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ।
ଠିକ୍ ହେଲା, ରଖ।
ଓକେ, ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖିବିନି, କଣ୍ଟିନ୍ୟୁ କରନ୍ତୁ, ଦେଖିବା ଡ୍ରେସ୍ ଫ୍ରେସ୍ ସବୁ। ଆଉ କେଉଁମାନେ ସବୁ କିଣାକିଣି କଲେଣି ଜଣେଇବେ ଆମକୁ।
ସାବିତ୍ରୀ।
ସାବିତ୍ରୀ ସ୍ପେଶାଲ।
ସାବିତ୍ରୀ ଶାଢ଼ୀ ଗାମୁଛା ପିନ୍ଧେ।
ଦବ ଛୋଟୁ ଭାଇ ସାବିତ୍ରୀ ପାଇଁ ଶାଢ଼ୀ ଦବ।
ଗାମୁଛା ପିନ୍ଧିକି ସାବିତ୍ରୀ କରିଦେ।
ସେଥିଲାଗି ମୋତେ ଆଣିକି ଆସିଛି। ସେଇଟା ପୁଣି ସମ୍ବଲପୁରୀ ନାଇଁ କି? ଚାଲ, ରୁମକୁ ପଳେଇଲେ। ପାଗଳ।
दोनों तलियों के बीच है ब्रह्म ज्ञान।
କୁଆଡ଼େ ଆସିଛୁ? କୁଆଡ଼େ ଆସିଛ ଭାଇ?
ଆସିଛି ଟିକେ, କ'ଣ ତୁ ବା କହିଲୁ କ'ଣ କୁର୍ତ୍ତା ଦବୁ ବୋଲି।
ହଁ, କୋଉ ଖୁସିରେ, କୋଉ ଖୁସିରେ?
ଆଉ ଜିଜୁଙ୍କର ବର୍ଥଡେ ଗଲା, ସେ ଖୁସିରେ।
ଓହୋ, ଜିଜୁଙ୍କର ବାର୍ଥଡେ ହେଲେ ଦେବି, ତୋ ବାର୍ଥଡେ ହେଲେ ଦେବି, ମୋ ବାର୍ଥଡେ ହେଲେ ଦେବି, ପିକୁ ବାର୍ଥଡେ ହେଲେ ଦେବି।
ପିକୁ ବାର୍ଥଡେ ଲାଇଫରେ କେବେ ଦେଇଛୁ?
ତୁ ଦେବୁ।
ଜିଜୁ ବାର୍ଥଡେରେ ପ୍ରଥମ ଥର କହୁଛୁ ଦବୁ ବୋଲି, ମୁଁ କ'ଣ ମନା କରିବି?
ଓହୋ, ହଉ, ଠିକ୍ ଅଛି, ଦେଖ।
ଦେଖିବା ଆଉ।
ଏଇଟା ଟିକେ ଦେଖିଲୁ, ବ୍ଲୁଟା କେମିତି ଲାଗୁଛି ସେଇଟା ଦେଖ। ଏଇଟା ବି ଦେଖ, ସେଇଟା ବି ପିନ୍ଧିଛନ୍ତି।
କୋଉଠି ରଖିଛି ପାଉନାହିଁ।
ଦେଖିଲୁ ଟିକେ ସେଇଟା।
ମୁଁ ଏକୁଟିଆ ଆସି କଣ୍ଟ୍ରୋଲ କରିପାରୁନି। ସିଏ ଆସିବେ, ଆଜି ଆସିବେ।
ଏଟା ବଡ଼ଟା।
କାଲି ପହରଦିନ ମା କଣ ଆସିବେ।
ବଡ଼ ହବନି?
10,000।
ଢୁଗଲା ଢୁଗଲା ଢୁଗଲା।
बट शादी के लिए ये नहीं है।
ଭଲ ତ ଦେଖାଯାଉଛି ସର୍ଟଟା ୟୁଜ୍ ପାଇଁ।
शादी के लिए मजा नहीं आएगा।
ଆମର ସେଠି ପସନ୍ଦ ଗଲାନି, ପୁଣି ପଳେଇ ଆସିଛୁ ବିଗ୍ ବଜାର ପାଖ। ଆସିଲା ବେଳକୁ କିଏ କିଏ ଆସୁଛନ୍ତି ଦେଖାଉଛି, ଦେଖ। ହାଏ ଲେଖାଜି, ଭାବିଜି, କୁଆଡ଼େ ଆସିଥିଲ?
ମୁଁ ଜାଣୁନି क्या नाम है इसका।
କ'ଣ ପାଇଁ ଆସିଛ?
ବୁଲିବା ପାଇଁ।
ବୁଲିବା ପାଇଁ। ଖାଇସାଇଲଣି?
ନା, ମୁଁ ଖାଇନି।
ଆଉ?
ମୁଁ ଡାଇଟ୍ରେ ଅଛି।
ଡାଇଟ୍ରେ, ଭେରି ଗୁଡ୍। କ'ଣ ନବ ଚଏସ୍ କର। କିଛି ନେବାର ଅଛି? ନାଇଁ ନାଇଁ ନାଇଁ, ଏଇ ଶାଢ଼ୀ ନିଅ, ପାଟ ଶାଢ଼ୀ।
तो टोटली पहनते नहीं।
ପାଟ ଶାଢ଼ୀ କାହିଁକି ପିନ୍ଧିବନି? ଏ ବାବା, ବଢ଼ିଆ ଲାଗୁଛି ରେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମସ୍ତ ଲାଗୁଛି, ଖୋଲିଲ ଟିକେ।
ଶାଢ଼ୀ ଫାଡ଼ି ଟିକେ ଦେଖନ୍ତୁ ଆଉ ଟିକେ ଭିଡ଼ିଓରେ ବି କହିଦେବେ।
ସମସ୍ତଙ୍କୁ ବି କହିଦେବି ଟିକେ।
ନବ ନା, ବଢ଼ିଆ ଲାଗୁଛି ଶାଢ଼ୀଟା।
ଏଇଟା ଦେଖନ୍ତୁ, ଏମିତି।
ହୁଁ, ଭଲ ଲାଗୁଛି।
ଭାଇ, ଟିକେ ହାତ, ଭାଇ, ଟିକେ ଛାଡ଼।
ହେଇଗଲା ରେଡି? ଏ ହଉନି ପାଗଳୁ, ଢିଲା ହଉଛି, ଢିଲା ଢିଲା ଢିଲା।
ସବୁ ହାତରେ ସବୁ।
ହୁଁ, ଭଲ ଅଛି। ପାଚିନି ଏଇଟା, ଖାଅ ନା, ନିଅ। ଡାଡି କଣ ନିଅ ରେ।
ଲାଭ ନେଇକି ଯିବି ଇଏ ଆଉ।
କ'ଣ?
ସେଟା ନେଇ।
କୁଆଡ଼େ ଯିବୁ?
ତମେ ଯିବନି?
ତୋ ଦ୍ୱାରା ବା ବହୁତ କିଛି କାମ ଅଛି। ଯିବୁ କୁଆଡ଼େ? ସବୁ ଫଳ ଭେରାଇଟି ଟିକେ ଟିକେ ଯାଇଛି।
କଣ ଦିଟା କମଳା ଏତେ ଏଇଟା?
ଦିଟା କମଳା, ଦିଟା ଆମ୍ବ।
ଏଇଟା କୋଉ କମଳାଟା ଆଣିଛୁ?
ଏଇଟା ମିଠାଟା।
ଏଇଟା?
ଯୋଉଟା।
ହଁ, ଏଇଟା କାଲି ମୁଁ ଆଣିଲି, ମତେ କହିଲେ ମିଠା ଅଛି।
କହିଲି ହଁ, ତମେ ଯେମିତି କହ। ସାଙ୍ଗେ ସାଙ୍ଗେ କହିଲା, ଖୋଲିକି ଖାଇକି ଯା।
ଏଇଟା ବା ଚିନି ବାଲା ମିଠାଟା, ଏଇଟା ସବୁଠୁ ଅଧିକ ମିଠାଟା।
ଏଟା ଡାଇବେଟିସ୍ ଲୋକ ଖାଇପାରିବେ।
ବହୁତ ମିଠା ଏଇଟା। ଚାଲ, କ'ଣ ଆଣିଛ ବା ଗାଁରୁ? ଯାଉନ କାଟିକି ଆଣିବ ଖାଇବା। ଦାଅ ଜଲ୍ଦି।
ତଳେ ଅଛି।
ତରେ କ'ଣ କୁହନି ଟିକେ।
ନା।
ଆଉ କ'ଣ ଆଣିଛନ୍ତି ବ୍ୟାଗରେ ଦେଖିଲ ଗାଁରୁ? ଡାଡି ଆଣିଲ, ଦେଖିବା ବ୍ୟାଗଟା ଆଣୁ ନା।
ଘିଅ ଆଉ କ୍ଷୀର।
ଆଣ। କ'ଣ ଅଛି ସେ ଭିତରେ ଦେଖିଲ? ଜାଣିଛି ତମେ ଖୁସି ହେଇଯିବ। କ'ଣ? ମାମୁକୁ ଆଗେ ଯାଇ।
ଖଇ।
ମାମୁକୁ।
ଆଉ ଗୋଟେ।
ମାମୁକୁ ଧରେଇ ଦେଲା ଲୋ ମା।
କ'ଣ ଲୋ ଏରା?
ଖଇ ଖଇ, ତାର ପସନ୍ଦ ଖଇ। ଖଇ କ୍ଷୀର ସେ ଖାଇବାକୁ ଭଲ ପାଇବ। ଆଣିକି ମାମୁକୁ ଧରେଇଦେଲା। କଞ୍ଚା ଆମ୍ବ ଦୁଇଟା କହିଥିଲି ବୋଉଙ୍କୁ ଦେବା ପାଇଁ, କାହିଁକିନା ମୁଁ ଚଟୁଣି କରିକି ଖାଇବି ବୋଲି। ଏ ବାବା, ଗୋଟେ ବେଲ ଘରୁ ଗୋଟେ ଆଣିଥିଲା ଛୋଟୁ ଭାଇ କାଲି, ଆଜି ଗୋଟେ ଘରୁ ପୁଣି ଏ ଘରୁ ଆସିଛି। ଏଇଟା କ'ଣ? ଓ, ବୋଇତାଳୁ ବକଟେ। ଦେଶୀ ଘିଅ କହିଥିଲି ଦେବାକୁ।
ଭିଡ଼ିଓ ଦେଖା, ଗୋଟେ ବଢିଆ କଥା।
ଏ ହେଲା ଦେଶୀ କ୍ଷୀର, ଦେଶୀ ଘିଅ।
କ୍ୟାମେରା, ଗୋଟେ ଭଲ କଥା କହିବି। ଏଇଠିକା ପିକୁଲୁ, ଗୋଟେ ବଢିଆ କଥା କହିବି, ଶୁଣିବ?
ଏତିକି ସାରା ଜିନିଷ ଆଗ ରଖିଛି, ଯାହା ଖାଇବା କଥା ଖାଇଚାଲ।
ମିଛ କଥା। ମୁଁ ତ ଖାଇନି ଏବେ ସାରି।
ହଇ, ଖଇ ଖାଇବେ।
ନା, ଥାଉ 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 ଥାଉ, ନା ପଢୁଛି। ମୁଁ ଖାଇବିନି, ଆଉ ଖାଇବିନି।
ହଉ ଚାଲ, ଯାଅ ଯାଅ, ଟିକେ ସଜ କାଟି ଆଣ ଯିବ।
ଆରେ ଖାଇବିନି।
ଖାଇବିନି ନ ଖାଇକି ପୁଣି ପାଟିରେ ଦେଇଦେଉଛନ୍ତି।
ମୁଁ ଖାଇବିନି କହୁଛି।
କ'ଣ ମାମା, କ'ଣ କ'ଣ ଧନ, କ'ଣ କ'ଣ କହିଲ?
ଖାଇବିନି କହି ପୁଣି ଖାଇଦେଉଛନ୍ତି। ହାତ ପୋଡ଼ିଲା।
କୁଆଡ଼େ?
ଏଇଟା ଗୋଟେ କାନ୍ଧି।
ନା ନା, କଇଁଚିରେ ଧରିକି।
ଚାଲ, କ'ଣ ଖାଇବ? ତାଳ ସଜ ମାମା ଖାଇବ? ଓକେ।
ମାମା।
ଚାଲ।
ଜାଣିନୁ, ମୁଁ ହାଡ଼ ଦେଇଦେଉଛି।
ହଁ କି? ଏଇଟା କିଏ ଖାଇବଲ ମା?
ନା, ଏଇଟା କାଟ, ଦେଖା ସେଇଟା।
ଏଇଟା ଆଗେ ସବୁ କାଟ।
ମାମୁ।
ବୋଉ, ତମ ମୋବାଇଲଟା ନିଅ। ହ୍ୟାଲୋ, ତାଳ ହାଣୁଥିଲୁ, ଖାଇବୁନୁ କି? ତାଳ ହାଣୁଛୁ, ଖାଇନୁ। ମୋ ଝିଅ ଖାଉଛି। ସରିଲା, କାଟିବା ଦେଖିବା। ଚାଲ, ଯେତେ ଇଚ୍ଛା ସେତେ ଖାଅ।
ଖାଅ, ତାପରେ ଥଣ୍ଡା ଧର। ମୁଁ ଖାଇବିନି, ମୋତେ ଥଣ୍ଡା। ଏମିତି କାଟିଲେ ନାଇଁ କି?
ସେଟା ଛୋଟ ଛୋଟ କହିଲେ ଦି ସାଇଡ଼ରୁ କାଟିଲେନି, ଚାମଚ ପୁରେଇକି ଖାଇବାକୁ ପଡ଼ିବ। ଓ ନାଇଁ, ସବୁ ଗୋଟେ ଗୋଟେ ଦଉଥିଲେ। ନାଇଁ, କ'ଣ ହଉଛନ୍ତି? ଚୁ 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 ଅନାଲୋ। ହେଇ ହେଇ ମାମା, ତମେ ଯଦି ପାଣି ଗୁଡ଼ା ପିଇଦବ, ଆମେ ଅନାଲୋ ପାଇଯାଇଛି ତା ମଜା ଆଉ।
କୋଉଗୁରା କାଟି ନାହାନ୍ତି ଏମିତି?
କ'ଣ ହଉଛି?
ଏଇ ଛତୁଆ ପାଇଁ ସେଦିନୁ କିଣା ହେଲାଣି, ଟାଇମ୍ ହଉନି ବୋଲି ଭାଜିବା ପାଇଁ ଭଜା ହଉନଥିଲା। ଆଜି ସବୁ ଭଜା ଭଜି ହେଉଛି। ଭଜା ସରିଗଲା ଆମର ଗହମଟା ଆଉ ମୁଗଟା। ଏତିକି ସାରା ଡ୍ରାଏ ଫ୍ରୁଟ୍ସ ସବୁ ଭଜା ହବ।
ଗହମ, ମୁଗ।
ହୁଁ, ଏସବୁ।
ଡ୍ରାଏ ଫ୍ରୁଟ୍ସ ଭଜା ହବ।
ହଁ।
ତାପରେ ଚୁଡ଼ା। ଚୁଡ଼ା କୋଉଠି ଥିଲା ବା?
ଉପରେ ଅଛି। ଯୋଉଠି କଣ ଆଇଲା? ଦେଶୀ ମୁଗ ଓ ଚୁଡ଼ା ଆଉ ଗହମ ଭଜା ହେଇଗଲା, ରେଡ଼ି। ଏଠି ପକେଇଛି।
କାଜୁ।
ଏଠି ଆମର ସବୁ ଡ୍ରାଏ ଫ୍ରୁଟ୍ସ ଭଜା ହେଉଛି, ମାନେ କାଜୁ, ପିସ୍ତା ଫିସ୍ତା ସବୁ, ଆଲମଣ୍ଡ ଏଠି ଅଛି। ଚାଲ, ଏସବୁକୁ ପମ୍ପକିନ୍ ସିଡ୍ ଏସବୁକୁ ଆ ଭିତରେ ପକେଇକି ଏକାଥରେ ଭାଜିଦେବା। ଆଉ ହେଲା ଆମର ମଖାନା ବି ପଡ଼ିବ, ଏସବୁ ଭଜା ହେବ। ଏତିକି ହେଇସାରିଲା ପରେ ଯାଇକି ଏସବୁ ଏଇ ତିନିଟା ଭଜା ହେବ। ଏଇ ତିନିଟା ସରିଛି। ଆଉ ବୁଟ ଛତୁଆରେ ପଡ଼ିବ, ମାନେ କାବୁଲ।
କାବୁଲଟା ଭଜା ହବ, 2 କେଜି ଅଛି।
ମାମା।
ଚୁନା ଆଣ୍ଟି ଆସିଛନ୍ତି।
ହେଁ, ସତ? ଆଉ କିଏ ଆସିଛନ୍ତି ଟିକେ ଦେଖି କହିଲ।
ମାନେ ଆମ ସମୁଦିଙ୍କର ନାଲି ଚାରେ କ'ଣ ମାନେ ପସନ୍ଦ ଯୋଉଟା ପଡ଼ିଥିଲା, ମୁଁ ଭୁଲି ଯାଇଛି, ଶୁଣିଥିଲି ବା।
କଫି ଟିକେ ବନେଇ ଦିଅ, କ୍ଷୀର ଅଛି।
ନାଇଁ ମ।
No no.
ଘିଅ।
No no.
ମହୁ।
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 ମନେ ରଖିଥା।
ଲେଖିକି ରଖିଦବ ନା।
ହଁ।
ନା, ମୁଁ ଲେମନ୍ ଟି ବନେଇଛି ଆଉ ଘିଅ ପକେଇକି ମୁଁ ନିଜେ ପିଏ, ମୋତେ ଭଲ ଲାଗେ ତା ସ୍ମେଲଟା।
ବାଦାମଟା ଥିଲା।
ଦେଖିବୁ, ନାଲି ଚାରେ ଘିଅ ପକେଇବୁ, ବହୁତ ଭଲ ଲାଗେ।
ହଁ, ମୁଁ ତ ପିଇଛି।
କିନ୍ତୁ ମହୁ କଥା ଜାଣି
ଏଇ ସାଇ, ସାଇ ଲୁଚି ଲୁଚିକି ଖାଇଦଉଛି।
ଲୁଚେଇକି ରହିଲି।
ସାଇ, ଟିକେ ମତେ ତ କାହିଁ ଦେଲାନି। ଦେଖିଲ, ଏଇଟା ମୋର କ'ଣ ହେଇଛି ଦେଖିଲ, ଆମ୍ବ ନସି ପଡ଼ିବ।
ଆମ୍ବ ଖାଉଛୁ ଏକା ଏକା ଆଉ।
ଆମ୍ବ ଖାଉନଥିଲି, ଛିଣ୍ଡଉଥିଲି, ସେ ନସି ପଡ଼ିଲା ପରେ କି ହେଇଛି। ଚାହିଁଗଲାଣି।
ହଁ, ଚା ହେଇଗଲା ରେଡି ଓ।
ସେଇ ଯୋଉ ତମ ରୁମ୍।
ମାମା।
ନ କହିକି ଆସିଲେ ଜାଣି ନା କେତେ ଲସ୍। ମୁଁ ବ୍ୟସ୍ତ କଣ, ନ ଖାଇଲେ ତ ମନ ଦୁଃଖ ଆଉ।
ମନ ଦୁଃଖ କଣ ପାଇଁ?
ଯିଏ ବି ହୁଅନ୍ତୁ, ଘରକୁ ଆସିବେ।
ଏଇ ଯୋଉ ନର୍ମାଲ ପକୁଡ଼ି ଦିଟା ବନେଇ ଦବ କି?
ବିନା ପିଆଜ ରସୁଣ ବାଲା।
ବିନା ପିଆଜ ରସୁଣ।
କରିଦେବା ଫଟାଫଟ।
ମୁଁ କିନ୍ତୁ ଖାଇବି।
ହଁ, ବାଇଗଣ ଦିଟା ସାଙ୍ଗେ ବାଇଗଣ ତ ନଥିବ।
କ'ଣ ପକଉଛ ଦିଦି?
ମହୁ।
ମହୁ।
ଆମର ସମୁଦିଙ୍କର ମହୁର ନାଲି ଚାଟା ପସନ୍ଦ ତ।
ହଉ, ଠିକ ଅଛି।
ମତେ ବି ସୁବିଧା ହେଇଗଲା।
ନେଇ ଚାଲ ଦେବ। ଫାଷ୍ଟ ଥର ଆଇଲି ଯେତେବେଳେ ନେଇଛି।
ବାବା।
ଚାଲ।
ହଁ, ନା ନା, କଣ ତମେ କାହିଁ ସନ୍ଧ୍ୟାବେଳେ ଆସୁଛ କି?
ନା ନା, ଆମେ ଆସିବୁ।
ତମେ କହିଲି ଟିକେ ଆସିବ ନା।
ଏ ନନାଙ୍କର ତମର ମ୍ୟାଚିଂ ମ୍ୟାଚିଂ ମିଞ୍ଚେ ଆଜି।
ସେଟା ହେଇଯାଏ।
ସେମିତି ବୁଲିକି ଆସିବୁ, ପଳେଇବୁ ଆଉ କ'ଣ?
ନା ନା, ସାଙ୍ଗ ହେଇକି ଆସିଲୁନି, ଦି ଜଣ ଯାକ ଆସିଲେ ଯଦି।
ସିଏ ରୋଷେଇ କିଏ କରିବ ଘରେ?
ନା, ଏଇଠି ଆସିଥିଲେ ରୋଷେଇ କରିକି ଖାଇଥାନ୍ତୁ ନା। ନା ବାବା, ଠିକ ନା।
ପିକୁ ଖାଲି ଆଉ ବଢ଼ିଆ କଥା, ମୁଁ ମିସ୍ କରିଦେଲି, ଯାଇନି। କ'ଣ କରିମି, ମନେ ଯାଇ ବାଟରେ ଭାବୁଥିଲି ଯିବି ବୋଲି, ମୋ ଦେହଟା ଭଲ ହେଲାନି।
ଏବେ ଜମା ତରଭୁଜରେ ଭଲ ଆସୁନି ଲୋ।
ପାଚୁନି, ମାନେ କଞ୍ଚା କଞ୍ଚା ଦେଖାଯାଉଛି।
ସିଜିନ୍ ପଳେଇଲା ନା।
ହଁ।
ସେଥିଲାଗି।
ଦିଦି, ସତରେ ମ୍ୟାଚିଂ ମ୍ୟାଚିଂ ହେଇଯାଉନି? କ୍ୟାମେରାରେ ତ ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ହେଇଯାଉଛି।
ଆକ୍ଚୁଆଲି ଆମ ସମୁଦି ଆସିଛନ୍ତି ତ, ସେଥିଲାଗି ସମୁଦି ଆଜି ଖାଇବେନି ପିଆଜ ରସୁଣ।
ଡାକୁଛି, ମୁଁ ମଜାରେ ମଜାରେ ସମୁଦି କହିଦେଉଛି। ସେ ମୋତେ ସମୁଦ୍ର ଡାକିଲେ ମୁଁ ମଜା ମଜାରେ କହିଦେଉଛି। ରେଡି। କିଛି ନାହିଁ, କିଛି ନାହିଁ, କ'ଣ ଖାଇବ, କ'ଣ ଖାଇବ? ସୋମବାର ଆଜି ତ ବଢ଼ିଆ ଜିନିଷ।
ନା, ଇଏ ତ ନଥିବାକୁ ଇଏ।
ମାନେ ନା, ଆଜି ସୋମବାର ଖାଇବେନି ବୋଲି।
ଏସବୁ ଜିନିଷ ତ
ନା, ଜିଜୁ ତ କହୁଥିଲେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମାର୍କେଟରୁ ଆସେ।
ମନଟା ସେଥିପାଇଁ ଉଣା ହଉଛି, କିଛି ଦେଇପାରୁନୁ ଆଉ କଣ କରିବା? ନୂଆ ବନ୍ଧୁ, ଛତୁଆ ପାଇଁ ଭଜା ହେଇଥିଲା ଓ।
ଟିକେ କାନ ଦେବ।
ଖାଲି ମାମା ଟିକେ।
ଖାଇବନି ଚକୋଲେଟ୍? ଖାଇବନି? କାହିଁ ଧରୁଥିଲ? ଦେଇଦିଅ ଆଣ୍ଟି।
ଆ ଭିତରେ କିଛି ନାହିଁ ଲୋ।
ସିଏ ଆଜି ଗେଷ୍ଟ।
ମୁଁ ଆଜି ଗେଷ୍ଟ। ଜିଜୁ, ମୁଁ ଆଜି କିଏ?
କାଲି ଗୋଟେ ବାହାରେ ଯାଇଥିଲି ମୁଁ ଦିନରେ ଟିକେ କହୁନା।
କ'ଣ କରୁଛ?
ବାବା ନିଅ, ତମେ ମିଠା ଖାଅ, ମୁଁ ଜାଣିଛି।
ସେ ଖାଇ ତାଙ୍କ ଘରେ ତା ଇଚ୍ଛା।
ତମେ ଖାଇବନି ନା?
ଲାଜ ଲାଗୁଛି ସାଇ।
ନନ, କ'ଣ ଚାଲିଛି ରେ?
ମାମା, ଟିକେ ଗୋଟେ ଆମ୍ବ ଦିଅ, ଖାଇମି।
ଖାଇବ?
ଆମ୍ବ ଖାଇବ?
ସମୁଦି ଆସିଥିଲେ ଦେଶୀ ବାରି ଆମ୍ବ ଆଣିକି।
ହଁ।
ମୁଁ ତ ପୁରା ଦେଖିକି ଖୁସି ହେଇଗଲିଣି। ମୁଁ ଯାହା ବାବରେ, ଏଇ ମା, ମୋ ଧନ କିଛି ଆସିଲ।
ପାଚି ଦେଇଛି।
ଧୋଇକି ଖାଅ, ବଢିଆ ଆମ୍ବଟା ଧରିଲା। ତ ଏବେ
ମୁଁ ଭାଜିନି କାଇଁ?
ବନ୍ଦ କରିଦେଇଛି, ନିଜେ ଫୁଲି ହଉଛି କହୁଛି ଏ କଣ ବାହାରୁନି। ଉଫ୍, ଏଇଟା ହେଲା ଆମ୍ବ, ଆମ୍ବ।
ସବୁ ଆମ୍ବ ଦେଇଦେବି।
ଦେଶୀ ଆମ୍ବ, ବାରି ଆମ୍ବ ଏଇଟା, ସେଇ ଆମ୍ବ। ମାମା, ମିଠା ଅଛି ନା? ମୋ ମା ତାର ପାଚିଲା ଗୋଟେ ନେଇକି ଖାଇବା ଷ୍ଟାର୍ଟ କରିଦେଲାଣି।
ମାମା, ଦେଖିଆ।
ଦେଖିଆ ମାମା, ଗୋଟେ ଦେଖିଲେ କ'ଣ ଲାଗୁଛି। ପୁରା ମିଠା ଆମ୍ବଟା, ଭଲସେ ପାଚିନି।
ମିଠା।
ମାନେ ପୁରା କାକୁଡ଼ି, ସୁନ୍ଦର ଆମ୍ବଟା। ଏଇଟା ସବୁ ତାହେଲେ ସେଇଭଳିଆ ହେଇଥିବ ନା କି?
ହୁଁ।
ଏଇଟା ପାଚିନି ଭଲସେ, ଏଇଟା କଞ୍ଚା ଅଛି, କଞ୍ଚା ଅଛି, ପାଚିବ ରଖିନେ। ଆଉ ଏଇଟା ପାଚିଲା ଅଛି, କିଛିଟା ପାଚିଲା ଅଛି ଆଉ କିଛିଟା କଞ୍ଚା ଅଛି, ମାନେ ରଖି ରଖି ଖାଇବେ। ଆଉ ସମୁଦୁଣୀ ଭଲ ଦିମାଗ ଖର୍ଚ୍ଚ କରିକି ଆଣିଛନ୍ତି। ଆଉ ସାଙ୍ଗେ ସାଙ୍ଗେ କାହିଁ ଖାଇଦେବେ, ପାଚିଲା ନେଲେ କଞ୍ଚା ବି ନେଲେ ରଖିକି ଖାଇବେ ସିଏ ନା।
ମାମା, ଏଇଟା ଟିକେ ଖାଅ।
ବଢ଼ିଆ ଅଛି। ହଁ, ତମେ ଖାଅ, ଖାଅରେ ମା।
ଖାଉନା।
ହୁଁ, ମିଠା ଆମ୍ବଟା।
ଏଇଟା
ହଁ, ବଢ଼ିଆ ଆମ୍ବଟା। ଆଉ ଏଠି କ'ଣ ଅଛି ଦେଖିବା। ଏ ବି ସେ ଆମ୍ବ ନାଇଁ ରେ, ଲେମ୍ବୁ ଦେଶୀ ବାରି, ମାନେ ଗଛ ଲେମ୍ବୁ। ତାଙ୍କ ବାରିରେ କ'ଣ କ'ଣ ସବୁ ହେଉଛି, ଆମେ ତ ଯାଇନାହାନ୍ତି, ଗଲେ ଦେଖିବା। ଦେଖ, ଓ କି ବାସ୍ନା! ଖୋଲିଦେଲା ବେଳକୁ ସେ ଜରି, ବାବା, ପେନ୍ଥା ଲେମ୍ବୁ ପୁରା ଡାଳ ସବୁ ଭାଙ୍ଗି ଦେଇ ଦେଇଛନ୍ତି।
ଏଇ ଆଉ ଗୋଟେ।
ହଁ, ବଢ଼ିଆ ବାସୁଛି ଲେମ୍ବୁଟା, ମସ୍ତ ଲାଗୁଛି ବାସୁଛି ମାନେ।
ଏଇଟାରେ ଆମେ ଲେମ୍ବୁ ପାଣି ବନେଇବା।
ଲେମ୍ବୁ ପାଣି ବନେଇବା, ଝିଅ କହିଲା। ହଁ, ଲେମ୍ବୁ ପାଣି ବନେଇବା। ବଢ଼ିଆ ଅଛି, ବାସୁଛି ବଢ଼ିଆ ଦେଶୀ ଲେମ୍ବୁଟା। ଆଉ ଏଠି ବି ଅଛି ଆମ୍ବ, କଞ୍ଚା ଆମ୍ବ। ଏଇଟା ବି ସେ ଆମ୍ବଟା ନା, ଇଏ ଆଉ ଗୋଟେ ଗଛର ଆମ୍ବ। କାହିଁକିନା ୟାର ଏଇଟା ହେଉଛି କ'ଣ କୁହନ୍ତି ଏଇଟାକୁ, ବାଇଗଣ ପଲ୍ଲୀ କ'ଣ ଗୋଟେ କୁହନ୍ତିନି, ମୁଁ ନାକେଇ କ'ଣ ଗୋଟେ ହେଇଥିବ।
ନାକେଇ।
ଆଉ ଆମକୁ ତ କମ୍ ମାନେ ଜଣା ଆମ୍ବର ନାଁଟା। ଏ ଦେଖ, ଏଇଠି ଏତିକି ସାରା, ଏତିକି ସାରା ଆମ୍ବ, ଲେମ୍ବୁ, ଇଏ ସବୁ ମାନେ ଦେଶୀ ଜିନିଷ। ଓ ଦେଶୀ ଜିନିଷ ତ ଟିକେ ଦେଖିଦେଲେ ମାନେ ଏତେ ଖୁସି ଲାଗୁଛି କି ଆଉ କିଛି ଦରକାର ନାହିଁ। ତାପରେ ଆଉ ଏ ପଲିଥିନରେ କ'ଣ ଅଛି ଦେଖାଉଛି।
ମିଠି ମିଠି।
ମିଠି ମିଠି ହେଲା, ମିଠି ମିଠି।
ବड़ा ମିଠା, ବड़ा ମିଠା, ବड़ा ମିଠା।
ମିଠା କ'ଣ ପୁଣି ଗୋଟେ ଆଣିଲ? ଇଏ ରହିଲା ମିଠାଟା, ଆଉ ଏଠି ଅଛି ଷ୍ଟିମ୍ଟା, ଷ୍ଟିମ୍ ରହିଲା। ସିଏ ଗୋଟେ ପରେ ଗୋଟେ ଆମ୍ବ ଖଣ୍ଡିଆ କରିଦେଉଛ ମାମା, ଖଣ୍ଡିଆ କରନି ରେ। ଭଲ ଆମ୍ବଟା, ଏଇ ଆମ୍ବଟା ମସ୍ତ, ପୁରା ମିଠା ଆମ୍ବଟା, ଦେଶୀ ଆମ୍ବ। ଇଏ ଆମ୍ବଟା ଟିକେ ଅଲଗା ଟାଇପ୍ର। ଆମର ଗୋଟେ ବଡ଼ ଗଛ ଥିଲା ଯେଉଁ, ଆମର ଯେମିତି ଆମ୍ବ ସେଇଭଳିଆ ଲାଗୁଛି। କି ସୁନ୍ଦର ବାସ୍ନା! ଆহ, ପଖାଳ ଖାଇକିନା।
ଜାଣିଛ,
ହୁଁ।
ଆମ ମାମୁଁ ଘରେ ଏତିକିଟା ଆମ୍ବ ପଡ଼ିଛି।
ହୁଁ, ଏଇଟା ବି ମାମୁଁ ଘରକୁ ଯିବ।
କଣ ପାଇଁ?
ଏ ମାମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିଦେନେ ମାମୁଁ ଭିଡ଼ିଓରେ କୁହ, ୱାଓ, କୋଉଠୁ ଆସିଲା ଏତେ ସୁନ୍ଦର ଆମ୍ବ? ଚାଲ ସବୁ ରଖିବା। ସମୁଦି ଆମର ପଳେଇଲେ, ଆସିଲେ, କିଛି ସମୟ ରହିକି ପଳେଇଲେ। କୁହ, ଆମେ କେବେ ଯିବା ସମୁଦି ଘରକୁ?
ଯିବା ଆଉ।
ବହୁତ ଜଲ୍ଦି ନାଇଁ କି?